ଖୁସି ପାଇଁ ମଧ୍ୟ ଏ ଗୀତ ଏମିତି ଗୋଟେ ଟେରିଫିକ୍ ହେଇଛି, ଆପଣ ଥରେ ଶୁଣିଲେ ଗୁଣୁଗୁଣୁ ହେବେ, ଭୋଜି ହେବେ ଏବଂ ୟା ଭିତରେ ନିଶ୍ଚୟ ଖୋରାକ ମିଳିବ ଆପଣଙ୍କୁ। ଦେଖିଲେ କ'ଣ ନା କ'ଣ ଖୋରାକ ମିଳିବ ସେଇଟା ମୁଁ ଆପଣଙ୍କୁ କହିବିନି, କାରଣ ମୁଁ ଏଥିରେ କ୍ୟୁରିସିଟି ରହିଛି ଯେହେତୁ ମୁଁ ଆପଣଙ୍କୁ କହୁନି। ଏ ଗୀତ ଦେଖନ୍ତୁ, ଦେଖି ସାରିଲା ପରେ ମାନେ ଆପଣମାନେ ମୋତେ ହିଁ କହିବେ। ଜୀବନର ପ୍ରଥମ ଥର ପାଇଁ ଆଜି ଆମେ ଗୋଟେ ଆଲବମ୍ର ଟିଜର ଲଞ୍ଚ କଲି, ମୁଁ ବି ଦେଖିଲି ଆପଣମାନଙ୍କର ସହାୟତା ଏବଂ ବହୁତ ପବ୍ଲିସିଟି ଏବଂ ଲୋକମାନେ ବି ଦେଖିଲେ ୟାକୁ, ତାର ବଡ଼ ଖୁସିର କଥା ଆଉ କିଛି ନ କହିପାରେ। ଆଉ ସେମାନେ ମୋତେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି।
This is my first music video in Odia. तो ये music video it's a new concept and story based music video. तो मेरा जो डायरेक्टर है तो बहुत अच्छे डायरेक्टर है, उन्होंने बहुत अच्छे से ये स्टोरी को निभाया और मेरा को एक्टर, मैं, मेरा टीम बहुत अच्छा ये म्यूज़िक वीडियो बने हैं। ये उड़ीसा का लोकेशंस सब कुछ मिला के म्यूज़िक वीडियो आप लोग जब देखोगे तब आप लोगों को बहुत अच्छा लगेगा।
ଗୀତ ସବୁବେଳେ ଗୀତ, ତେଣୁ ଚେଷ୍ଟା କରିଛି ମୋର ଯେଉଁ କ୍ରେଜ୍ ଅଛି ତାକୁ ବଜାୟ ରଖିବା ପାଇଁ, କାରଣ ଟ୍ରେଣ୍ଡି ଗୀତ କରିଛି। ବିନୋଦଙ୍କର ସହିତ ମୋର ବହୁତ ଦିନ ସମ୍ପର୍କ, ଆଉ ବିନୋଦ ଜଲିଉଡ଼ର ସୁପରଷ୍ଟାର, ସେ ବି ଏଥିରେ ବହୁତ ବଢ଼ିଆ କରିଛନ୍ତି। ଆଉ ଗୀତକୁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଗାଇଛନ୍ତି ହ୍ୟୁମାନ ସାଗର। ଟ୍ରେଣ୍ଡି ଗୀତ କରାଯାଇଛି, ଯେଉଁଟାକୁ ଭିଡ଼ିଓରେ ସଜିଛନ୍ତି ମୋର ଆପଣଙ୍କର ଅତି ପ୍ରିୟ ଚନ୍ଦନ ବାବୁ, ଚନ୍ଦନ ଭାଇ ବହୁତ ବଢ଼ିଆ କରିଛନ୍ତି। ଟିଜର ରିଲିଜ୍ ହେଇଯାଇଛି, ମୁଁ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା।
ଗୋଟେ କନସେପ୍ଟଟା ଗୋଟେ ୟୁନିକ୍ ଅଛି, so that and Baidyanath sir ଆମର ଯିଏ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ହ୍ୟୁମାନ ସାଗର ତ ବହୁତ ଭଲ ଗାଆନ୍ତି, ସୋ that Arun ମନ୍ତ୍ରୀ ବହୁତ ଲେଖିଛନ୍ତି, ଭଲ ଲେଖିଛନ୍ତି। ଆଣ୍ଡ ଆମର ଯିଏ ପ୍ରଥମ ଥର ପାଇଁ ଯାତ୍ରା ଜଗତର ଯିଏ ସୁପରଷ୍ଟାର ଆମର ବିନୋଦ କୁମାର ଏଥିରେ ଅଭିନୟ କରିଛନ୍ତି ଏବଂ ତାଙ୍କରି ପ୍ରଡକ୍ସନଟା ଥିଲା। ସେ ମୋ ଘରକୁ ଆସିକି ମୋତେ କହିଲେ ଯେ ଚନ୍ଦନବାବୁ ଏଇଟା କରିବା, ସୋ that ମୁଁ ବି କହିଲି ଓକେ। ମୁଁ ବି ଟିକେ ଇଣ୍ଟରେଷ୍ଟେଡ଼ ଥିଲି କରିବା ପାଇଁ। ଏଇଟା ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ଆଉ ଗୋଟେ ଆକ୍ସିଡେଣ୍ଟ ଆଉ ଗୋଟେ ଇନସିଡେଣ୍ଟକୁ ନେଇକରି ଷ୍ଟୋରିଟା, ସୋ that ମୁଁ ଏବେ ସସ୍ପେନ୍ସ ତ ରିଭିଲ୍ କରିବିନି, ବଟ୍ ସେଟା ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ।